ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଜୀବର କ୍ଷୀର ଗୋଲାପୀ ରଙ୍ଗର ହୋଇଥାଏ? ଅପସନ୍ ଏ ଓଟ, ଅପସନ୍ ବି ଛେଳି, ଅପସନ୍ ସି ହାତୀ, ଅପସନ୍ ଡି ହିପୋ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହିପୋ। ପ୍ରଶ୍ନ ନମ୍ବର 2, ଦିଲ୍ଲୀକୁ ଭାରତର ରାଜଧାନୀ କେଉଁ ମସିହାରେ ସ୍ୱୀକୃତି ଦିଆଯାଇଥିଲା? ଅପସନ୍ ଏ 1913 ମସିହା, ଅପସନ୍ ବି 1911 ମସିହା, ଅପସନ୍ ସି 1996 ମସିହା, ଅପସନ୍ ଡି 1985 ମସିହା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି 1911 ମସିହା। ପ୍ରଶ୍ନ ନମ୍ବର 3, ଜଲ୍ଲାଦ ଫାଶୀ ଲଗାଇବା ପାଇଁ କେତେ ଟଙ୍କା ପାଇଥାନ୍ତି? Option A 5000, option B 10,000, option C 50,000, option D 1 ଲକ୍ଷ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ 5000। ପ୍ରଶ୍ନ ନମ୍ବର 4, କେଉଁ ଦେଶର ଝିଅକୁ ବିବାହ କଲେ ସରକାରୀ ଚାକିରି ମିଳିଥାଏ? Option A England, option B Iceland, option C Britain, option D Turkey. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଇସଲ୍ୟାଣ୍ଡ। ପ୍ରଶ୍ନ ନମ୍ବର 5, ଏମିତି କେଉଁ ମାଛ ଅଛି ଯାହାର ଓଠ ଓ ଦାନ୍ତ ମଣିଷ ଭଳି ହୋଇଥାଏ? ଅପସନ୍ ଏ ଭାକୁର ମାଛ, option B jelly fish, option C tiger ମାଛ, ଅପସନ୍ ଡି ରୋହି ମାଛ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଟାଇଗର ମାଛ। ଫ୍ରେଣ୍ଡସ୍, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, ବିଶ୍ୱର କେଉଁ ଦେଶରେ ପ୍ରଥମେ ଲ୍ୟାପଟପ୍ ଆବିଷ୍କାର ହୋଇଥିଲା? Option A America, option B Germany, option C Japan, option D Britain. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବ୍ରିଟେନ। ପ୍ରଶ୍ନ ନମ୍ବର 7, ମହାତ୍ମା ଗାନ୍ଧୀଙ୍କର କେତୋଟି ସନ୍ତାନ ଥିଲେ? ଅପସନ୍ ଏ ଦୁଇଟି, ଅପସନ୍ ବି ଚାରିଟି, ଅପସନ୍ ସି ପାଞ୍ଚଟି, ଅପସନ୍ ଡି ତିନିଟି। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚାରିଟି। ପ୍ରଶ୍ନ ନମ୍ବର 8, ବୁର୍ଜ ଖଲିଫା ନିର୍ମାଣ କରିବା ପାଇଁ କେତେ ବର୍ଷ ଲାଗିଥିଲା? ଅପସନ୍ ଏ 8 ବର୍ଷ, ଅପସନ୍ ବି 2 ବର୍ଷ, ଅପସନ୍ ସି 5 ବର୍ଷ, ଅପସନ୍ ଡି 7 ବର୍ଷ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି 5 ବର୍ଷ। ପ୍ରଶ୍ନ ନମ୍ବର 9, ଗଙ୍ଗା ନଦୀକୁ ବାଂଲାଦେଶରେ କେଉଁ ନଦୀ ନାମରେ ଜଣାଯାଏ? ଅପସନ୍ ଏ ଯମୁନା ନଦୀ, ଅପସନ୍ ବି କୃଷ୍ଣା ନଦୀ, ଅପସନ୍ ସି ନୀଳ ନଦୀ, ଅପସନ୍ ଡି ପଦ୍ମା ନଦୀ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପଦ୍ମା ନଦୀ। ପ୍ରଶ୍ନ ନମ୍ବର 10, ଭାରତର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ଅପସନ୍ ଏ ସୀତା ବିବାହ, ଅପସନ୍ ବି ସତୀ ସୁଲୋଚନା, ଅପସନ୍ ସି କିଷାନ କନ୍ୟା, ଅପସନ୍ ଡି ରାଜା ହରିଶ୍ଚନ୍ଦ୍ର। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି କିଷାନ କନ୍ୟା। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ପ୍ଲିଜ୍ ୟାର ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 11, କେଉଁ ଭିଟାମିନ୍ ଅଭାବ କାରଣରୁ ଚୁଟି ଧଲା ପଡ଼ିଯାଏ? Option A vitamin D, option B vitamin K, option C vitamin B, option D vitamin A. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭିଟାମିନ୍ ଡି। ପ୍ରଶ୍ନ ନମ୍ବର 12, ଭାରତର ତାଜମହଲ ବର୍ଷକୁ କେତେ ଟଙ୍କା କମାଇଥାଏ? ଅପସନ୍ ଏ 10 କୋଟି, ଅପସନ୍ ବି 25 କୋଟି, ଅପସନ୍ ସି 20 କୋଟି, ଅପସନ୍ ଡି 30 କୋଟି। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି 25 କୋଟି। ପ୍ରଶ୍ନ ନମ୍ବର 13, ବାୟୁମଣ୍ଡଳରେ ସର୍ବାଧିକ କେଉଁ ଗ୍ୟାସ୍ ମିଳିଥାଏ? Option A nitrogen, option B carbon, option C helium, option D oxygen. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନାଇଟ୍ରୋଜେନ୍। ପ୍ରଶ୍ନ ନମ୍ବର 14, ଭାରତର କେଉଁ ରାଜ୍ୟର ଲୋକ ଅଧିକ ମଦ ପିଅନ୍ତି?
Option A Odisha, option B Chhattisgarh, option C Tamil Nadu, option D Bihar. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଛତିଶଗଡ଼। ପ୍ରଶ୍ନ ନମ୍ବର 15, ଭାରତରେ କେବେ ଫେସବୁକ୍ ଲଞ୍ଚ କରାଯାଇଥିଲା? Option A 18 July 2008, option B 3 August 2003, option C 20 April 2014, option D 26 September 2006। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି 26 ସେପ୍ଟେମ୍ବର 2006। ପ୍ରଶ୍ନ ନମ୍ବର 16, କେଉଁ ଜୀବର କେବେ ବି ଆଖିପତା ପଡ଼ିନଥାଏ? ଅପସନ୍ ଏ ବିଲେଇ, ଅପସନ୍ ବି ସାପ, ଅପସନ୍ ସି ମାଛ, ଅପସନ୍ ଡି ହାତୀ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ମାଛ। ପ୍ରଶ୍ନ ନମ୍ବର 17, ଭାରତର ପ୍ରଥମ ରେଳ ବିଶ୍ୱବିଦ୍ୟାଳୟ କେଉଁ ରାଜ୍ୟରେ ଅବସ୍ଥିତ? Option A Gujarat, option B Maharashtra, option C Bihar, option D Kerala. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୁଜୁରାଟ। ପ୍ରଶ୍ନ ନମ୍ବର 18, ସ୍ପେସ୍ ସୁଟ୍ ତିଆରି କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ?
ଅପସନ୍ ଏ 50 କୋଟି, ଅପସନ୍ ବି 31 କୋଟି, ଅପସନ୍ ସି 57 କୋଟି, ଅପସନ୍ ଡି 90 କୋଟି। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି 57 କୋଟି।
ପ୍ରଶ୍ନ ନମ୍ବର 19, ପ୍ରଥମ ବିଶ୍ୱଯୁଦ୍ଧ କେତେ ବର୍ଷ ପର୍ଯ୍ୟନ୍ତ ଚାଲିଥିଲା? ଅପସନ୍ ଏ 2 ବର୍ଷ, ଅପସନ୍ ବି 3 ବର୍ଷ, ଅପସନ୍ ସି 7 ବର୍ଷ, ଅପସନ୍ ଡି 4 ବର୍ଷ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି 4 ବର୍ଷ।
ପ୍ରଶ୍ନ ନମ୍ବର 20, କଲରା ଜୁସ୍ ପିଇବା ଦ୍ୱାରା କେଉଁ ରୋଗ ମୂଳରୁ ଭଲ ହୋଇଯାଏ? ଅପସନ୍ ଏ ମଧୁମେହ, option B typhoid, option C ଶୀଘ୍ର ପତନ, ଅପସନ୍ ଡି କ୍ୟାନ୍ସର। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମଧୁମେହ।
ପ୍ରଶ୍ନ ନମ୍ବର 21, ଓଡ଼ିଶାର ସବୁଠାରୁ ବଡ଼ ନଦୀର ନାମ କ'ଣ? ଅପସନ୍ ଏ ମହାନଦୀ, ଅପସନ୍ ବି ଋଷିକୁଲ୍ୟା ନଦୀ, ଅପସନ୍ ସି ବୈତରଣୀ ନଦୀ, ଅପସନ୍ ଡି ଗଙ୍ଗା ନଦୀ। ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।